ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ବଜରଙ୍ଗବାଲି। ସକାଳୁ ରେଡ଼ି ପୁରା ହେଇଯାଇଛି ଆଉ ରେଡ଼ି ରୁଡ଼ା ହେଇକି କୁଆଡ଼େ ବାହାରିଛି, ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ହଁ, ମୁଁ ଆଜି ଯାଉଛି ପ୍ରଭୁ ଆରଡ଼ିଶ୍ୱରଙ୍କ ପୀଠ। ଦେଖନ୍ତୁ, ସକାଳୁ ବାହାରି ଭରିକି ରେଡ଼ି ହେଇକି ଏବେ ବସ୍ରେ ବସିଗଲୁ। ଆଉ ବସ୍ରେ ବୋଉ, ମୁଁ, ବାପା ତିନି ଜଣ ଯାଉଛୁ ପ୍ରଭୁଙ୍କ ଦର୍ଶନ ପାଇଁ। ଆଜି ଯେହେତୁ ସୋମବାର, ତ କିଛି ନଥିଲା, ହଠାତ୍ ମନ ହେଲା ତ ମୁଁ ବୋଉ କହିଲି ଯିବା, ତ ବୋଉ କହିଲା ହଁ ଯିବା, ତ ଚାଲନ୍ତୁ ବାବାଙ୍କୁ ଟିକେ ଦର୍ଶନ କରିଦେଇ ଆସିବା। ସମସ୍ତେ ତ ପ୍ରାୟ ଆରଡ଼ି ଆସିଥିବେ, ବାବାଙ୍କ ଦର୍ଶନ କରିଥିବେ, କାରଣ ସିଏ ଆମର ଯେମିତି ପୁରୀ ଧାମ, ତ ସେମିତି ଆମର ବି ଏଠି ଆରଡ଼ିଶ୍ୱରଙ୍କ ପୀଠ ବହୁତ ଫେମସ୍। ଦେଖନ୍ତୁ, ବସ୍ରୁ ଏବେ ଓହ୍ଲେଇ ପଡ଼ିଲୁ। ବସ୍ରୁ ଓହ୍ଲେଇଲା ପରେ ଚାଲି ଚାଲିକି ବାବାଙ୍କ ପାଖକୁ ଯିବାକୁ ପଡ଼ିବ, କାରଣ ଗାଡ଼ି ଛୋଟ ଗାଡ଼ି ଛାଡ଼ୁଛନ୍ତି, ବଡ଼ ଗାଡ଼ି ଛାଡ଼ୁନାହାନ୍ତି ଭିତରକୁ। ଏଠି ସବୁ ଭୋଗ କିଣୁଛନ୍ତି। ଆମେ ଗଲାବେଳକୁ ସାଙ୍ଗରେ ପ୍ରାୟ ନଡ଼ିଆ କଦଳୀ ନେଇଯାଇଥିଲୁ। ଚାଲି ଚାଲିକି ବାବାଙ୍କ ପାଖକୁ ଯାଉଛୁ, ଦେଖିପାରୁଥିବେ।
ଆଉ କାହାର?
ଛୋଟ ଗାଡ଼ି କିନ୍ତୁ ଭିତରକୁ ପଶି ଯାଉଛି। ଦେଖନ୍ତୁ, ସାଇଡ଼ରେ କେତେ ଦୋକାନ।
ନା ହଜିଯିବା ଏଇଟା।
ସୋମବାର ପାଇଁ ବହୁତ ଭିଡ଼ ଥିଲା। ମାଘ ମାସ ସୋମବାର ତ ସେଥିପାଇଁ ଲୋକଙ୍କର ବି ବହୁତ ଭିଡ଼ ଥିଲା। ବହୁତ ସକାଳୁ ଆମେ ପହଞ୍ଚି ଯାଇଥିଲୁ, ପ୍ରାୟ 9:30 ପାଖାପାଖିରେ, ତଥାପି ବହୁତ ଭିଡ଼ ଥିଲା। ଆପଣମାନେ ଦେଖିପାରୁଥିବେ, ଆଗକୁ ଗଲେ ଦେଖିବେ। ଏବେ ତ କମ୍ ଜଣାପଡ଼ୁଛନ୍ତି ରାସ୍ତାରେ, କିନ୍ତୁ ଆଗକୁ ଗଲେ ଆପଣ ଦେଖିପାରିବେ ବହୁତ ଭିଡ଼ ଆଜି। ବାବାଙ୍କ ପାଖରେ ସବୁବେଳେ ହିଁ ଭିଡ଼ ଥାଏ।
କ'ଣ?
ଦେଖନ୍ତୁ, ସାଇଡ଼ରେ ଦୋକାନ ଗୁଡ଼ାକ। ଏଠି ଠାକୁରଙ୍କର ଭୋଗ ମିଳିବ, ଅନ୍ୟାନ୍ୟ ଯିଏ ଯେମିତି ଯାହା କିଣିବା ପାଇଁ ଚାହିଁବ ସବୁ ଜିନିଷ ଏଠି ମିଳିବ। ବାସ୍, ଏବେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଆପଣମାନେ ମନ୍ଦିର ଦେଖିପାରୁଥିବେ। ଦେଖନ୍ତୁ ବାବାଙ୍କ ମନ୍ଦିର। ତ ଆମେ ମନ୍ଦିର ପାଖାପାଖି ପହଞ୍ଚି ଯାଇଥିଲୁ, କିନ୍ତୁ ଆମେ ଗଲୁ ଆମର ଯେଉଁ ନନାଙ୍କ ଘରକୁ। ଦେଖନ୍ତୁ, ଏଠୁ ଭୋଗରାଗ ଆମେ ଆଣିବୁ, ତାପରେ ଘର୍ଷଣ ପାଇଁ ଜିନିଷ ଆସିବ, ତାପରେ ଆମେ ମନ୍ଦିର ଯିବୁ। ଏଠି ବାପା ଭୋଗ କିଣୁଛନ୍ତି ଆଉ ଦୀପ ତିନି ଜଣଙ୍କର ତିନିଟା ଦୀପ ନେଲୁ, ବୋଉର ଗୋଟେ, ମୋର ଗୋଟେ, ବାପାଙ୍କର ଗୋଟେ। ତାପରେ ଚାଲିଲୁ ମନ୍ଦିର ଭିତରକୁ। କେତେ ଲୋକ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମେନ୍ ଦ୍ୱାର, ଯେଉଁଟା ଆମର ବନ୍ଦ ଅଛି, କାରଣ ଭିତର ପଟେ ଯେହେତୁ ଯିବା ଆସିବା ହେଉଛି, ଏପଟେ ବନ୍ଦ ଅଛି। ସାଇଡ଼୍ରେ ଆପଣମାନେ କେତେ ଦେବାଦେବୀଙ୍କ ଛୋଟ ଛୋଟ ମନ୍ଦିର ଦେଖିପାରୁଥିବେ। ଦୀପ ନେଇକି ଆମେ ସିଧା ଚାଲିଲୁ, କାରଣ ମନ୍ଦିର ଭିତରେ ଦୀପ ଜଳାଯାଉନି। ଦୀପ ଜଳାଇବା ପାଇଁ ସ୍ୱତନ୍ତ୍ର ଆମର ଯେଉଁ ପୋଖରୀ ଅଛି, ସେ ପୋଖରୀ ପାଖରେ ହିଁ ଦୀପ ଜଳାଯାଏ। ପୋଖରୀଟି ପୁରା ଶୁଖି ଯାଇଛି, ଯେଉଁଥିପାଇଁ ନହେଲେ ଆମେ ଗୋଡ଼ ଧୋଇବା ପାଇଁ ସେଠିକି ଯାଇଥାନ୍ତୁ। ଆମେ ଟ୍ୟୁବୱେଲ୍ରେ ଗୋଡ଼ ଧୋଇଦେଲୁ। ପୋଖରୀଟା ଯେହେତୁ ଶୁଖି ଯାଇଛି, ତ ଆମେ ଆଉ ପୋଖରୀ ଭିତରକୁ ଗଲୁନି। ସେଇଠି ଛିଡ଼ା ହେଇକି ଠାକୁରଙ୍କୁ ଦୀପ ଲଗେଇଦେଲୁ। ଲୋକମାନଙ୍କୁ ଦେଖିପାରୁଥିବେ କେତେ ଭିଡ଼ ଅଛି। ଏଠି ଆମର ଦୀପ ଲଗା ହେଉଛି, ଦେଖନ୍ତୁ।
ବୋଉ ଲଗା, ତୁ ଧରିବୁ।
ଦୀପ ଲଗେଇ ସାରିଲା ପରେ ଆମେ ଏବେ ଯେଉଁ ତିଲକ ଆମର କଟାଯାଏ, ଏବେ ବାପା କାଟୁଛନ୍ତି। ବୋଉ କାଟି ସାରିଛି, ବାପା କାଟୁଛନ୍ତି, ତାପରେ ମୋ ପାଳି। ନନା ବହୁତ ବଢ଼ିଆ ସେ ମୋର ତିଲକ କାଟି ଦେଇଥିଲେ, ଠାକୁରଙ୍କ ଆଖି ବି କାଟି ଦେଇଥିଲେ। ମୁଁ ଦେଖେଇବି ଆପଣଙ୍କୁ। ବାପା ବୋଉଙ୍କର ତ୍ରିଶୂଳ କରିଥିଲେ, ମୋର କିନ୍ତୁ ଠାକୁରଙ୍କ ଆଖି ହେଇଥିଲା। ଦେଖିପାରୁଥିବେ, ଦେଖିବେ, ଦେଖନ୍ତୁ, ସଙ୍ଗେ ସଙ୍ଗେ କାଟିଦେଲେ। ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା, ମାନେ ପ୍ରାୟ 4-5 ସେକେଣ୍ଡରେ ଗୋଟେ ଗୋଟେ ଜିନିଷ ସରିଯାଉଥିଲା। ଦେଖନ୍ତୁ, ଏବେ ପୁରା ଦେଖିପାରୁଥିବେ।
ପୁରା କପାଳଟାରେ ହିଁ ପୁରା କପାଳ ଭର୍ତ୍ତି ହେଇଯାଇଥିଲା ଆଉ ବହୁତ ବି ବଢ଼ିଆ ଲାଗୁଥିଲା। ତାପରେ ଏବେ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଗଲି। ଗୋଟେ ଭୁଲ ଏଠି ମୁଁ କରିଥିଲି, ଆପଣମାନଙ୍କୁ କହିଦେଉଛି କି ମନ୍ଦିର ଭିତରେ ଫୋନ୍ ଏଲାଉ ନାହିଁ। ତଥାପି ମୁଁ ଫୋନ୍ ନେଇକି ଭିତରକୁ ଯାଇଥିଲି ବାବାଙ୍କ ଫଟୋ ଉଠାଇବା ପାଇଁ, କିନ୍ତୁ ସେଇଟା ହେଇପାରିଲାନି। ଆଉ ପୁଲିସ ବାଲା ଥିଲେ, ସେ ଧରିନେଲେ। କିନ୍ତୁ ଆପଣମାନେ ସେମିତି କେବେ ଭୁଲ କରନ୍ତୁନି, କାରଣ ମନ୍ଦିର ଭିତରେ ଫୋନ୍ ଏଲାଉ ନାହିଁ। ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, କେବଳ ବାସ୍ ଦର୍ଶନ କରିପାରିବା।
ତ୍ରୟମ୍ବକଂ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ।
ଏଠି ଆମର ଦାନ ବାକ୍ସ ଅଛି, ଯିଏ ଯାହା ପାରିବେ ଏଠି ଦାନ କରିବେ। ତାପରେ ଭିତରକୁ ଚାଲିଲେ ଆପଣମାନେ ଏଇଠି ଦେଖିପାରୁଥିବେ। ମୁଁ ଚୁପ୍ କିନା କ୍ୟାମେରାଟା ରଖିଥିଲି, କିନ୍ତୁ ହେଇପାରିଲାନି। ଏ ଭୁଲ କେହି କରନ୍ତୁନି, ମୁଁ ବି କରିଛି, ସେଥିପାଇଁ ବି ମୋତେ ଭଲ ଲାଗିଲାନି। ତାପରେ ସେଠି ବନ୍ଦ କରିଦେଲି ଫୋନ୍।
କ୍ୟାମେରାର ଲାଗିଗଲା।
ତାପରେ ଆମେ ବାହାରକୁ ପଳେଇ ଆସିଲୁ। ଏଇଠି ସମସ୍ତେ ପ୍ରଣାମ କଲୁ ବାହାରକୁ ଆସିକି।
ପଛ କ୍ୟାମେରାଟା ଲାଗିଗଲା। ମହାକାଳୀ।
ଆସିଲା ପରେ ଆମେ ସାଇଡ଼୍ରେ ସମସ୍ତେ ଏଠି ଦେଖିପାରୁଥିବେ ମହାକାଳୀ ଅଛନ୍ତି। ତାପରେ ଆମର ମା ଜୟ ଦୁର୍ଗା।
ମା ଜୟ ଦୁର୍ଗା।
ସମସ୍ତଙ୍କ ପାଦ ଧରିକି ପ୍ରଣାମ କଲୁ। ତାପରେ ଏଠି ଅଛନ୍ତି ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ। ମହାଲକ୍ଷ୍ମୀ। ଏଠି ରବି।
ପୁଣି ସେ ପାଖକୁ ଗଲୁ, ସେଠି ଅଛନ୍ତି ରବି ମହାଗ୍ରହ, ଏଠି ଗ୍ରହମାନେ ଅଛନ୍ତି।
ରବି ମହାଗ୍ରହ। ଚାଲ।